Hello everyone, so let's start what I ordered versus what I got from Flipkart. ସାଇଡ଼୍ରେ ଆପଣ ଇମେଜ୍ ଦେଖିପାରୁଥିବେ। ତ ଏଠି ମୁଁ ଅର୍ଡ଼ର କରିଥିଲି ଦୁଇଟା ଜିନିଷ। ଫର୍ଷ୍ଟ ହେଉଛି ପ୍ଲମ୍ର ଗୋଟେ ସ୍କିନ୍ କେୟାର, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଏବେ ଚାଲ ଜଲ୍ଦି ଜଲ୍ଦି ଆମେ ଓପନ୍ କରିବା ଆମ ନେକଲେସ୍। ପ୍ୟାକେଜିଂ ବହୁତ ହି ଜ୍ୟାଦା ଫାଲତୁ ଥିଲା, ମାନେ କିଛି କଣ୍ଟେନର ଦେଇନଥିଲା ତା ଦେହରେ, କିଛି ବି ଡବା ବଗେରା କିଛି ବି ଦେଇନଥିଲା, ଖାଲି ଗୋଟେ ଜରିରେ ଏମିତି ପୁରେଇକି ଦେଇଦେଇଥିଲା। ତ ପ୍ୟାକେଜିଂ ୱାଇଜ୍ ଜମା ମୋତେ ପସନ୍ଦ ଆଇଲାନି। ଏବେ ଚାଲ ଦେଖିବା କ୍ୱାଲିଟି କେମିତି ଅଛି। ତ ହଁ, ମୁଁ ଡେଫିନେଟଲି କହିପାରିବି କ୍ୱାଲିଟି ବହୁତ ହି ଜ୍ୟାଦା ଭଲ ଥିଲା। ୱେର୍ କଲା ପରେ ଲାଇକ୍ ଲାଇଟ୍ ପିଙ୍କିଶ୍ କଲର୍ରେ ଥିଲା। ଷ୍ଟୋନ୍ର କ୍ୱାଲିଟି ବିଲକୁଲ ବି ଜ୍ୟାଦା ଚିପ୍ ନଥିଲା, ବହୁତ ଭଲ ହିଁ ଗ୍ଲେଜ୍ ଥିଲା। କ୍ୟାମେରାଠୁ ଅଧିକା ରିଅଲ୍ରେ ବହୁତ ହି ଭଲ ଗ୍ଲେଜ୍ କରୁଥିଲା। According to the price, quality up to the mark ଥିଲା। ପ୍ୟାକେଜିଂ ଓନ୍ଲି ଫାଲତୁ ଥିଲା, ଲାଇକ୍ ପ୍ରଡ଼କ୍ଟ ବହୁତ ସୁନ୍ଦର ଥିଲା। ଏଇ ଡ୍ରେସ୍ ସହିତ ଏତେ ସୁଟ୍ କରୁନି, ତ ମୁଁ ମୋ ଲେହେଙ୍ଗା ସହିତ ୱେର୍ କରିଥିଲି। ମୁଁ ଆପଣଙ୍କୁ ଲାଷ୍ଟରେ ପିକ୍ ବି ଆଡ଼୍ କରିଦେବି। ତ I am in love with it. Till then, bye bye, love you all.